ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତର ଲାଗି ମୁଇଁ ପୁରା ରେଡ଼ି ହେଇଗଲିନ, ଦେଖୁନ୍। ଆଉ କମେଣ୍ଟରେ କହିବେ କେନ୍ତା ଦିଶୁଛେ, କାଣା ମୋର୍ ଶାଢ଼ୀ କେନ୍ତା ଦିଶୁଛେ ଯେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରିଦେମାନ। ଆଉ ହେଠାନ ତ ଭିଡ଼ିଓ ହେବା କି ନାଇଁ ଯେ କହି ନି ପାରେ, ବାକିଟା ଯେତେ ଯାହା ହେଇପାରବା ବୋଲେ ସେୟାର କରମି। ଆଉ ଭିଡ଼ିଓକେ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।
ତ ଦେଖୁନ୍, ଏଇଟା ନା ଶନିବାର ଦିନ ଭିଡ଼ିଓ ଥିଲା। ସୋମବାର ଦିନ ସାବିତ୍ରୀ ବ୍ରତ ଥିଲା ବୋଲେ ତା ଯାଇକିରି ଆମେ ଏଇଟା ମାର୍କେଟରୁ କାଣା କାଣା ଘିନି ଆଣିଥିନୁ, ଫଲମୂଲ ଘିନବାର ଥିଲା। ସେଦିନ ଟିକେ ଆଜ୍ଞାକେ ତାମାନେ ଫୁରସତ ମିଲିଥିଲା, ଜଲ୍ଦି ସେ ପଲେଇ ଆଇଥିଲେ କାମରୁ ଶନିବାର ଦିନ। ତ ହେଥିର ଲାଗି। ଆଉ ରବିବାର ଦିନ ତ ଜର୍ ହେଲା ବହୁତଟେ ଯେ କେନ୍କେ ବି ନେଇ ଯାଇଥାଇନ, ଥଣ୍ଡାରୁ ଜର୍ ହଉଥିଲା ବେଲେ। ଆସିଲା ପଟେ ନା ଅନ୍ଧାର ହେଇଥିଲା ନା, ଆଉ ଫଲସା ପତର ଦେଖିଲୁ ବେଲେ ହେଟା ତୁଲି ଆଣିଥିନୁ। ସାବିତ୍ରୀ ବ୍ରତରେ ତ ଫଲସା ପତରରେ ପୂଜା କରସନ୍, ତ ହେଥିର ଲାଗି। ଆଉ ହେଟା ବାଟେ ଅଟକି କରି ତୁଲି ଆଣିଥିନୁ। ବଲାଙ୍ଗୀର ଗଲା ବାଟେ ଆମର୍ ଖେତ୍ ପଡ଼୍ସି, ତ ହେଥିର ଲାଗି। ଆଉ ମୁଇଁ ରାତିରେ ନ ଆସିଲି ଆଉ ଦନା ଟିପି ଦଉଥିଲି ଆସୁନ୍ ସାରେନ କାଁ ହେଲେ ବି କି ତାପରେ ବହୁତ କାମ୍ ହେସି ହେଦିନ, ତ ଦନା ଟିପି ହେଇକିରି ପୂଜା କରି ଯେଇ ନି ହୁଏ, ଆଉ ରନ୍ଧା ରୁନ୍ଧି କରି କରି ଗଲା ବେଲେ ଲେଟ୍ ହେଇଯାଏସି। ତ ଏଇଟା ମୁଇଁ ଦେଖୁନ୍ ଦନା ଟିପି ସାରିଲି। ନି ଜାନେ ବାକି ଯେନ୍ତା ସେନ୍ତା କରି ତାମାନେ କାମ୍ ଚଲବା ହେନ୍ତା ବୋଲନ, ତ ହେତେ କରି ଜାନିଛେଁ। ତାପରେ ଏଇଟା ରଖି ରୁଖା ଦଉଥିଲି ସବୁ। ଆଉ ଏଇଟା ଥିଲା ତାର ନେକ୍ସଟ ଡେର ନା ସନ୍ଧ୍ୟାର ଭିଡ଼ିଓ, ସନ୍ଧ୍ୟା ବେଲେ 3 ବଜେ ଆଡ଼ର ଭିଡ଼ିଓ। ତ ମୁଇଁ କହିଲି ମେହେନ୍ଦି କାହାନିକି ଲଗେଇଯିମି, ମୁଇଁ ତ ଲଗେଇ ଜାନେନି ବୋଲି। ଆଜ୍ଞା କହିଲେ ବାନି ପୁନି ବାକିଟା ମୁଁ ଯେନ୍ତା ବି ହଉ ମୁଇଁ ଲଗେଇଦେମି ବୋଲିକିରି। ତ ଦେଖୁନ୍, ସେ ମୋର୍ ହାତେ ମେହେନ୍ଦି ଲଗେଇ ଦେଇଥିଲେ। ମେହେନ୍ଦି କେନ୍ତା ଦିଶୁଛେ ଯେ କମେଣ୍ଟରେ କହିବେ ହେଲା। ତ ଫାର୍ଷ୍ଟ ଟାଇମ୍ ଲଗେଇଛନ୍, ତ ଯେନ୍ତା ବି ହଉ ମୋତେ ତ ବହୁତ ଖୁସି ଲାଗଲା। ତାମାନେ ଅଲଗା କାହାକେ ଲଗେଇ ଦିଅ ଲଗେଇ ଦିଅ ବଲବାର୍ ଅପେକ୍ଷା ଯେନ୍ତା ବି ହଉ ଟିକେ ଲଗେଇଦେଲେ। ତାପରେ ଏଇଟା ମେହେନ୍ଦି ଲଗେଇ ସାରିଲି ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ନା ପୂଜା ସାମାନ ସବୁ ସଫା କରି ଦଉଥିଲି, ପରା ଥାଲି ମାନେ। ତ ଏଇଟା ତ ସଫା କରି କରି ରଖିଥିଲି, ତ ଆଉ ଥରେ ସର୍ଫରେ ସଫା କରିଦେଲି ସବୁ, ଉପରେ ନ ସଫା କରିଦେଇଥିଲି ଆଉ ନିଜେ ନ କେନ୍କେ ବି। ତାପରେ ସଫା କରି ସାରିଲା ପରେ ଏଇଟା ମୁଇଁ ଆସିଲି ଆଉ ନା ହେ ଘରକେ ଆଗକୁ ପୁଛି ଆଣିଥିଲି ନ ଯେନ୍ଠାନ ରଖବାର୍ ଥିଲା, ସେଦିନ ନ ସନ୍ଧ୍ୟାରେ ନ ପୁଛି ଦେଇଥିଲି। ଆଉ ଏଇଠାନ ଥାଲି ମାନକେ ଉବୁଡ଼େ ଉବୁଡ଼େ ପାନି ଥିବା ବୋଲି ରଖିଦେଇଥିଲି। ଆଉ ତାପରେ ହେ କାମ ସରିଲା ପରେ ମୁଇଁ ଆସିଥିଲି ରୁଟି ବନାବାର୍ ଲାଗି। ଦେଖୁନ୍ ତ, ହେଦିନ ହେଟା ସବୁ କାମ ସାରିଲା ପରେ ମୋତେ ଲେଟ୍ ହେଇଥିଲା ନ, ରାତିରେ 8 କି କେତେ ବାଜିଥିଲା ନ। ତାପରେ ଘର ଘୁରା ସବୁ ସଫା କଲି, ଗ୍ୟାସ୍ ମାନେ ସବୁ ପୋଛାପୋଛି କଲି ଆଉ ତାପରେ ରୁଟି ବନାବାର୍ ଥିରେ ମୁଇଁ ଲାଗିଗଲି। ତ ଦେଖୁନ୍, ଏଇଟା ମୁଇଁ ରୁଟି ବନେଇ ଦଉଛେଁ। ତ ଯେତେ କାମ କର୍ମି ବୋଲେ ନା ଏନ୍ତା ପୂଜା ଦିନ ମାନେ ଆସିଲେ ତ କେତେବେଲେ ବି କାମ ନି ସରି, ତାମାନେ ସବୁ। ଆଉ ଘର୍ ନି ପୁଛିଲେ ତ ଭଲ୍ ନି ଲାଗେ। ତାପରେ ଦେଖୁନ୍, ଏଇଟା ସକାଲର ଭିଡ଼ିଓ। ମୁଇଁ ଗାଧେଇ ଗୁଧା କରି ପଲେଇ ଆଇଥିଲି ନ 5 ବଜେରୁ। ଆଉ ବୋଇଲେ ମୁଇଁ ଇଠାନ କେତେ ବଜେ ପୂଜା କରି ଯିବେ କେନ୍ତା ହେନ୍ତା ନି ଜାନେ। ଦିନେ ଦିନେ 11 ବଜେ ବି ପଲେଇ ଆସନ୍। ତ ଆମର୍ ଘର୍ନୁ ନା ଦୁରିଆ ଟିକେ ମନ୍ଦିର୍, ତ ନି ଦିଶେ, ହେଥିର ଲାଗି ବେଲେ ଜଲ୍ଦି ଜଲ୍ଦି ମୁଇଁ କାମ ସାରିକିରି ବସିଥିସି, ତାମାନେ କିଏ କିଏ ଗଲେ ଯିମି ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ ଗାଧେଇ କରି ଆସିଲି ଆଉ ଫଲମୂଲ କାଟି ଦଉଥିନି ଯାହା ଯାହା ଥିଲା। ମୁଇଁ ତ ଫାଷ୍ଟ ଥର ଖାଲି 21 ପ୍ରକାର କରିଥିଲି ଆଉ ତାପରେ ଏବେ 7 ପ୍ରକାର କରସି ଆଉ 7ଟା ଦନାରେ ବି ବାଢ଼ସି। ବାକି ଅଛନ୍ ପ୍ରାୟ ଲୋକ୍ ଯେନ୍ମାନେ ବି ଏବେ ବି 21ଟା 21 ଜାଗାରେ ବାଢ଼ସନ୍। ତାଲି 21 ଜାଗାରେ ଏକା ବାଢ଼ବାର୍ କଥା ନିୟମରେ। ତ ଏବେ ହେନ୍ତା ଲୋକ୍ 7 ପ୍ରକାର ବି କରିଦଉଛନ୍, ତ ମୁଇଁ ବି 7ଟା ଜାଗାରେ ନ ବାଢ଼ି ଦେଇଥିନି। ଆଉ ଦେଖୁନ୍, ଆପଣମାନେ କିଏ କିଏ କେତେ କେତେ କରସନ୍, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଥିବେ ବୋଲେ ମୋତେ କମେଣ୍ଟରେ କହିବେ ହେଲା। ଆଉ ଏଇ ଦିନ ସକାଳେ ମୁଇଁ ଏଇଟା ଭାତ ଭୁତା ରାନ୍ଧି ଥିଲି ନ, 8 ବଜିକି ରନ୍ଧା ରୁନ୍ଧି ସରେଇ ଦେଇଥିଲି ନ। ତାପରେ ମୋର୍ କାମରେ ଲାଗି ଯାଇଥିଲି ଆଉ ଏଇଟା ଦନା ମାନକେ ବାଢ଼ି ଦଉଥିଲି। ଦେଖୁନ୍, ମୁଗ୍କେ ଦିନେକର ଆଗରୁ ବୁତୁରେଇ ଦେଇଥିଲି। ସକାଳୁ ଗାଧେଇକିରି ଆସିଲି ଆଉ ଫିର୍ ସନ୍ଧ୍ୟାରେ ଗାଧେଇକିରି ଆସିଲି ଆଉ କପଡ଼ା ଗୁଟେରେ ହେଟା ଗଜା କରିଦେଇଥିଲି। ତ ମୁଗ୍ ବି ପୁରା ବଢ଼ିଆ ଗଜା ହେଇଥିଲା। ଆଉ ଦେଖୁନ୍, ଏଇଟା ସବୁ ପ୍ରକାରର ଫଲମୂଲ ମାନେ ଦେଇ ଦଉଛେଁ। ଥାଲି ମାନେ ନା ପୁରା ସୁନ୍ଦର ଦିଶୁଥିସି ପୂଜା ପାଠ ଦିନ। ପୁରା ସବୁ ପ୍ରକାର ତାମାନେ ଥିସି ନା କଲର୍ କଲର୍ ହେଇକିରି, ତ ବହୁତ ହି ବଢ଼ିଆ ଦିଶୁଥିସି। ତ ମୁଇଁ ତ ଯେତେ ଯାହା ଜାଣିଲି ସବୁ ବହରେଇକିରି ନେଲି। ବୋଲେ ମୁଇଁ ନି ଜାନିଥାଇ ବୋଲେ ନା ସୋର୍ ନି କରିଥାଇ। ଜଣେକି ପୁରା ଫୋନ୍ କରି କରି ପଚରେଇ ପଚରେଇ ସବୁ ସାମାନ ଭରିଛେଁ ଲାଷ୍ଟକେ। ତାର୍ ପରେ ଫିର୍ ମୋର୍ ମା'କେ ଫୋନ୍ କଲି ଯେ କେନ୍ତା କର୍ମି କାଣା ବୋଲିକିରି, ତ ଫିର୍ ବତାଲା, ତାର୍ ପରେ ବଢ଼ା ବୁଢ଼ି କଲି। ଆଉ ଆଜିକା ତ ବେଶୀ ଖରା ନି ହଉଥାଇ, ଅଲଗା ଦିନ କେତେ ଖରା ହଉଥିସି ପୁରା। ବୋଲେ ମନ୍ଦିରରୁ ଆସିଲା ବେଲେ ଗୁଡ଼େ ଫୁଲା ପଡ଼ିଯାଇଥିସି, ଏତେ ଗରମ ଲାଗୁଥିସି। ତ ଆଜି ବାଦଲ ବାଦଲ ଟିକେ କରୁଥିଲା, ତାପରେ ଫିର୍ ବାଦଲିଆ ଖରା କଲା, ବାକି ଆଜି ବି ଗରମ ଲାଗୁଥିଲା ଯେ ଇହାନେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ନା ଏଇଟା ପୁରା ବର୍ଷା ହଉଥିଲା ସନ୍ଧ୍ୟାରେ। ତ ଦେଖୁନ୍, ମୁଇଁ ପୂଜା ସାମାନ ବହରେଇ ଦେଲି ଆଉ ଆଜ୍ଞାକେ ଖାଇବାର୍କେ ଦେଇକିରି ପଠେଇଦେଲି।
ଖାଇବାର୍କେ ଦେଇକିରି ବେଲେ ମୁଇଁ ବନେଇ ବନେଇ ଦେଇଥିଲି ନ, ବାଢ଼ି ଦେଇଥିଲି, ସେ ନିଜେ ଆନଲେ, ଖାଇଲେ ଆଉ ଗଲେ। ତାପରେ ମୁଇଁ ଏଇଟା ନେଲ୍ ପଲିସ୍ ଟିକେ ଲଗେଇ ଦଉଥିଲି, ଚୁଡ଼ି ଚୁଡ଼ା ପିନ୍ଧି ସାରିଲି। ଆଉ ବୋଲେ ସକାଲେ କିଛି ବି ରେଡ଼ି ନେଇ ହେଇଥିନି, ଗାଧିକିରି ଆସିଲି ଆଉ କାମରେ ଲାଗିଥିନି। ସକାଲେ ଫିର୍ ଉଠିଲି, ଘର ଘୁରା ପୁଛିଲି ବେଲକେ ବହୁତ କାମ ଆଜିକା ହେଇଥିସି। ତ ଦେଖୁନ୍, ନେଲ୍ ପଲିସ୍ ଲଗେଇ ସାରିଲି ଆଉ ମୁଇଁ ଟିକେ ପାୟଲ ପିନ୍ଧି ଦଉଥିଲି ବୋଲେ ହେଟା ବି ପିନ୍ଧିଛେଁ ରୂପାରଟା ଯେ ଫିର୍ ଆଜିକା ନା ତାମାନେ କମ୍ କମ୍ ଚୁଡ଼ି ପିନ୍ଧିକିରି ଇଟା କଲେ ଭଲ୍ ନି ଲାଗେ। ଯେନ୍ତା ତାମାନେ ରେଡ଼ି ହେସନ୍ ହେନ୍ତା ରେଡ଼ି ହେଲେ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ସେ ପାଞ୍ଜଲ୍କେ ଖୋଲିକିରି ଆଉ ଟିକେ ବଡ଼ ବଡ଼ଟା ପିନ୍ଧି ଦେଇଥିଲି। ହେ ପାଞ୍ଜଲ୍ ନା ମୁଇଁ ଆମର୍ ଘରୁ ମୋର୍ ବିହାକେ ଆନିଥିଲି। ତ ଦେଖୁନ୍, ତାପରେ ଏବେ ନା ଅଲତା ଲଗେଇଦେମି ଏଇଟା। ଆଉ ଅଲତା ତ କମ୍ପଲସରି ଏକା, ତାମାନେ ଯେନ୍ ପୂଜା କଲେ ବି ଆମର୍ ଏନ୍ତା ତାମାନେ ମ୍ୟାରେଜ୍ କଲା ଟୁକେଲ୍ ମାନକେ ଅଲତା ଏକା ପୁରା ଜରୁରୀ, ସମସ୍ତେ ସବୁ ପୂଜାରେ ଲଗାବାର୍ କଥା। ତ ମୁଇଁ ବି ଅଲତା ଲଗେଇ ଦଉଥିଲି ଆଉ ମତେ ନା ବହୁତ ହି ଭଲ୍ ଲାଗ୍ସି ଅଲତା ଲଗାବାର୍ ଲାଗି। ତ ଆଜି ହେନ୍କେ ଗଲି ପୂଜା ନିକେ, ବାକିଟା କିଛି ବି ସେୟାର କରି ନି ପାରିଲି। ମୁଇଁ ତ ମୋବାଇଲ୍ ନେଇକିରି ଯାଇଥିନି, ଯେତେ ଯାହା ହେବା ଭିଡ଼ିଓ କର୍ମି ବୋଲିକରି। ତ ଖାଲି ପୂଜାରଟା ହେନ ଯାହା ଯାହା କରାହେଲା ଟିକେ ଟିକେ ଦେଖେଇ ଦେଇଛେଁ। ପୂଜାରଟା ବୋଲେ ହେନ୍ତା କିଛି ନି ଦେଖେଇନ, ଆଉ ଯେତେ ଯାହା ହେଲା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ତ ହେଟା ଇଥିରେ ଇ ପୂଜାରେ ନା ନିଜର୍ କାମ୍ ନିଜେ କରବାର୍କେ ପଡ଼୍ସି, କାହାକେ ହେଲେ କହିବେ ଯେ ମୋବାଇଲ୍ ଟିକେ ଧରିଦେ କି କାଣା ବୋଲିକିରି। ତ ହେଥିର୍ ଲାଗି ସମସ୍ତେ ତ ସମସ୍ତଙ୍କର୍ କାମରେ ଥିବେ, ତ ହେଥିର୍ ଲାଗି ଆଉ କାହାକେ ବି ନି କହିନ। ତ ଏଇଟା ଦେଖୁନ୍, ଚାରିଆଡ଼େ ଗୁଲେଇ ହେଇକିରି ବସି ତାମାନେ ଥାଲି ମାନେ ରଖା ହେଇଥିସି। ଆଉ ଏଠାନ ତ ଖରା ହଉଥିସି ଯେ ନି ବସୁ। ଚାରିଆଡ଼େ ଗୁଲେଇ ହେଇକିରି ଇଟା ସବୁ ସାମାନ ରଖା ହେଇଥିଲା। ଆଉ ମଝିରେ ନା ବରଗଛ ଆଉ ତୁଳସୀ ଗଛ ରଖିଥିଲେ, ଆଉ ହେ ଚାରି ସାଇଡ଼୍ରେ ସେ ବେଢ଼ା ବୁଲୁଥୁନୁ। ତ ବହୁତ କିଛି ପୁରା ପୂଜା ମାନେ ହେସି। ଆର୍ ଏନ୍ତା ପୂଜା ପାଠ ଦିନ ମାନକେ ତ ନା ବହୁତ ହି ପୁରା ଖୁସି ଲାଗ୍ସି। ତ ଦେଖୁନ୍, 1 ବଜେ ପୂଜା ସରିଲା ଆଜିକା। ତାପରେ ଏଇଟା ବାଭନ୍ ନା ବହି ଗାଉଥିଲେ, ତ ଏଇଠାନ ଆମେ ମନ୍ଦିରର ଏଠାନ ବସିକିରି ଏଇଟା ଶୁଣୁଥିଲୁ। ବାହାରେ ତ ବହୁତ ଖରା ହେସି, ତ ହେଥିର ଲାଗି ମନ୍ଦିରର ଆଗେ ବାରଣ୍ଡାଟେ ଅଛେ, ହେଥିର ଲାଗି ହେନ ବସିକିରି ଶୁଣୁଥନୁ। ଆଉ ଦେଖୁନ୍, ଏଇଟା କିହେ ନି ଥିଲେ ବେଲେ ଆଉ ଥରେ ଆପଣମାନଙ୍କର ସାଙ୍ଗେ ସବୁଆଡ଼େ ଏଇଟା ଦେଖେଇଦେଲି।
ପୂଜା ସରିକିରି ଜଷ୍ଟ ଏବେ ଘରକେ ପହଞ୍ଚିଲୁ। ଟାଇମ୍ 2 କି 2 ବାଜିଛେ ବୋଧେ। ଆଉ ଖରା ତ ବହୁତ ପୁରା, ଚାଲି ବି ନୁହଁଥାଇ, ଗୋଡ଼ ମାନେ ତତି ଦଉଥିଲା। ଆଉ କେତେ ଝାଲ ଦେଇছে ଦେଖୁନ୍, ପୁରା କେନ୍ତା ଦିଶୁଛି ଯେ ବହୁତ ଗରମ ଲାଗୁଛେ ପୁରା। ଆଉ ତାପରେ ନୂଆଟା ମାନେ ପିନ୍ଧିଲା ବେଲେ ତ ଆଉ ନି କର୍ନ, ହାଲତ ଖରାପ ହେଇଯାଉଛି। ତ ଠିକ୍ ଅଛି, ତାହେଲେ ଆଗେ ଆଉ କାଣା କାଣା ବୋଲେ ଆଜ୍ଞାକେ ଫୋନ୍ କରିଛନ୍, ଏବେ ଆସୁଛନ୍, ହେବା ବୋଲେ ସେୟାର କରମି।
ତ ଦେଖୁନ୍, ମୁଇଁ ନାନୀ ଆସିକିରି ଆଜ୍ଞା ଫୋନ୍ କରି ସାରିଥିଲେ ନ, ଆସିଲୁ ନ ଆଜ୍ଞା ବୋଲିକରି। ଆଉ ତାପରେ ମୁଇଁ ଆସିଲି ନ ବୋଇଲି ଏନ୍ତା ସେ ଘେକୁନ ପଲେଇ ଆସିଲେ ସାଙ୍ଗେ ସାଙ୍ଗେ। ତାପରେ ମୁଇଁ ଏଇଟା ଗୋଡ଼ ଧୋଇ ଦଉଛେଁ ଆଉ ଖାଇବାର୍କେ ଦେମି, ସେ ଫିର୍ କାମ୍କେ ଗଲେ।
ତ ଆଜି ଯେତେ ଯାହା ହେଇପାରିଲା ପୂଜାରଟା ଆପଣମାନଙ୍କର ସାଙ୍ଗେ ସେୟାର କନି। ପୂଜାରଟା ବୋଲେ ପୂଜାରଟା ତ ହେନ୍ତା କିଛି ବି ସେୟାର ନି କରି, କାଁ ହେଲେ ବୋଲେ କି ହେନ ନା ନିଜରଟା ନିଜେ ସବୁ କରବାର ପଡ଼୍ସି, ହେଟା ତ ଆଉ କିଏ କରିଦିଅନ୍ ନା, ହେଥିର ଲାଗି। ଆଉ ମୋବାଇଲ ଧରବାର୍ ବି କେହି ନି ଥାଇ, କାହାକେ ହେଲେ ମୋବାଇଲ ଧରେଇ କରାମି। ତ ଯେତେ ଯାହା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏବେକା ନା ବହୁତ ଜୋର ପୁରା ଏଇଟା ତାମାନେ ହେନ୍ତା ଘିଡ଼ଘିଡ଼ି ମାରছে, ଆଉ ଖରା ବି ହଉଛେ, ବର୍ଷା ବି ହଉଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା ଯେ କମେଣ୍ଟରେ ଜଣାବେ। ଆଉ ଭିଡ଼ିଓ ଯଦି ବି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ତ ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକେ ଏଇଠାନ ଏଣ୍ଡ କରିଦେମାନ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।